ସମସ୍ତଙ୍କୁ ନମସ୍କାର। ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଲିସା। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବରିଷ୍ଠ ଓଏସ୍ ଅଧିକାରୀ ତଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଅବଦୁଲ ଅଲିମ ଖାନଙ୍କୁ ପ୍ରଶାସନିକ କାରଣରୁ ଚାକିରିରୁ ନିଲମ୍ବନ କଲେ ରାଜ୍ୟ ସରକାର। ସମ୍ଭାବ୍ୟ ଲଘୁଚାପକୁ ଦୃଷ୍ଟିରେ ରଖି ରାଜ୍ୟର ସାତଟି ଜିଲ୍ଲା ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜକୁ ଭାରତୀୟ ପାଣିପାଗ ବିଭାଗର ୟେଲୋ ଆଲର୍ଟ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଞ୍ଚଳରେ ବାସି ଭୋଗ ଖାଇ 30ରୁ ଅଧିକ ଲୋକ ଅସୁସ୍ଥ। କଟକରେ 24 ଘଣ୍ଟା ମଧ୍ୟରେ ତିନି ଜଣ ଦିନ ମଜୁରିଆଙ୍କୁ ହତ୍ୟା, ପୋଲିସର ତଦନ୍ତ ଜାରି। ନିତିଦିନିଆ ବିମାନ ସେବା ପ୍ରଦାନ ପାଇଁ ଝାରସୁଗୁଡ଼ା ବିମାନ ବନ୍ଦରରେ ବ୍ୟବହାର ହେବ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ମୁଣ୍ଡାଗୁଡ଼ା ପ୍ରାଇମେରୀ ସ୍କୁଲ ଶିକ୍ଷକ ସୁବ୍ରତ ଚୌଧୁରୀଙ୍କ ବାସଭବନ ସମେତ ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଗୁରୁଡି ଝାଟିଆ ଥାନା ଅନ୍ତର୍ଗତ କପୁର ସିଂ ଗାଁକୁ ଯାଇଥିବା ବେଳେ ଜଗତପୁର ଥାନା ଆଇଆଇସି ପ୍ରଦୀପ କୁମାର ନାୟକ ଓ ଚାରିଜଣ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଲେ ଗ୍ରାମବାସୀ। ଅନୁଗୁଳ ଏମସିଏଲର ଭରତପୁର କୋଇଲା ଖଣିରେ ମାଟି ଧସିବା ଘଟଣାରେ ଦୁଃଖ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ କୋଟବଣ୍ଡେଲ ଗାଁ ଜଙ୍ଗଲରେ ଏନକାଉଣ୍ଟର, ଜଣେ ମାଓବାଦୀ ନିହତ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ଶପଥ ଗ୍ରହଣ କଲେ ବିଶ୍ୱଭୂଷଣ ହରିଚନ୍ଦନ। ଆୟକର ରିଟର୍ଣ୍ଣ ଦାଖଲରେ ଅବଧି ଅଗଷ୍ଟ 31କୁ ବୃଦ୍ଧି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ହସ୍ପିଟାଲରେ ଭର୍ତ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ଜୀବନୀ ଉପରେ ଲିଖିତ ପୁସ୍ତକ ବିମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାରେ ଗୃହୀତ ହେଲା ବେଆଇନ ଗତିବିଧି କାର୍ଯ୍ୟକଳାପ ସଂଶୋଧନ ବିଲ୍। ଚନ୍ଦ୍ରଯାନ 2ର କକ୍ଷକୁ ସଫଳତା ପୂର୍ବକ ପରିବର୍ତ୍ତନ କଲା ଇସ୍ରୋ। ମଧ୍ୟପ୍ରଦେଶ କରେରା ସ୍ଥିତ ଏକ ଅଙ୍ଗନବାଡି କେନ୍ଦ୍ରରେ ଶୌଚାଳୟରେ ରୋଷେଇ ବିଷୟ ନେଇ ମହିଳା ଏବଂ ବାଳ ବିକାଶ ମନ୍ତ୍ରୀ ଇମର୍ତି ଦେବୀଙ୍କ ପ୍ରତିକ୍ରିୟା, ଶୌଚାଳୟରେ ଖାଦ୍ୟ ରୋଷେଇ କରିବା ଚିନ୍ତାର ବିଷୟ ନୁହଁ। ଅଗଷ୍ଟ 20 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ପାଦ ଥାପିବ ଚନ୍ଦ୍ରଯାନ 2, ଇସ୍ରୋର ମତାମତ ଦେଇଛି।